ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବାହାରିଲା ଅଙ୍ଗନବାଡ଼ି, ଯାହାର ଲାଷ୍ଟ ଡେଟ୍ ଅଛି ଜାନୁଆରୀ 3, 2022 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା 30ଟି ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଗୋଟିଏ ପରେ ଗୋଟିଏ ଜିଲ୍ଲା ଉପରେ ଆଲୋଚନା କରିବା। ତ ନିହାତି ଭାବେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ବାହାରିଛି କି ନାହିଁ, ସେଇଟା ମଧ୍ୟ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଡିଟେଲ୍ସ ପ୍ରୋସେସ୍ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ କେମିତି ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ, ଆପଣଙ୍କ ଗାଁରେ ବାହାରିଛି କି ନାହିଁ ଏବଂ ଆପଣଙ୍କ ଜିଲ୍ଲାରେ ଯେଉଁ ବାହାରିଛି, ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି। ତ ଫ୍ରେଣ୍ଡସ୍, ସବୁ ଜିଲ୍ଲାରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ନାହିଁ। କେତେଟା ଜିଲ୍ଲାରେ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଅଛି ଆଉ କେତେଟା ଜିଲ୍ଲାରେ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଅଛି। ତ ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କେଉଁ ଜିଲ୍ଲାରେ ବାହାରିଛି ସେ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ AWC engagement anganwadi. ଏଇଟା ଗୁଗୁଲରୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଦେଖାଯିବ। ଏଇ ଯେଉଁ ପେଜ୍ଟା ଦେଖାଯାଉଛି, ତ ଏଇ ତାପରେ ଏଠି ଆପଣ ସର୍ଚ୍ଚ କରିବେ ଏଇଟା। ତାପରେ ଆପଣ ଏଇ ଜାଗାରେ କ୍ଲିକ୍ କରିବେ, ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଇ ଜାଗାରେ ଆପଣ କ୍ଲିକ୍ କଲା ପରେ, ମୁଁ ମଧ୍ୟ କ୍ଲିକ୍ କରୁଛି, ଦେଖନ୍ତୁ। ଏଇଟା କ୍ଲିକ୍ କଲା ପରେ କ'ଣ ହେବ? ଗୋଟିଏ ପେଜ୍ ଆପଣଙ୍କର ଆସିବ। ତ ତାପରେ କ'ଣ କରିବେ? ଏଠି ଯେଉଁ ସିଲେକ୍ଟ ଥିବ, ଡିଷ୍ଟ୍ରିକ୍ଟ ଅଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ଧର ଆମେ କ'ଣ କରିବା, ବଲାଙ୍ଗୀର ମାରିଦେବା। ବଲାଙ୍ଗୀର ମାରିବା। ତ ଏଠି ବଲାଙ୍ଗୀର ମାରିଦେଲେ, ତ ବଲାଙ୍ଗୀର କଲେ କ'ଣ ହେବ? ତାପରେ ଆମେ କ'ଣ କରିବା? ଏଠି ସର୍ଚ୍ଚ କରିବା। ସର୍ଚ୍ଚ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଇ ଜାଗାରେ ସର୍ଚ୍ଚ କଲେ କ'ଣ ହେବ? ଗୋଟେ ପେଜ୍ଟେ ଏମିତି ଆସିବ। ଏଇ ଯେଉଁ ପେଜ୍ ଆସିବ, କିଛି ଦେଖାଯାଉନାହିଁ। ତ ଆପଣ କ'ଣ କରିବେ? ମୋବାଇଲରେ ଏଇ ଯେଉଁ ତିନୋଟି ଡଟ୍ ଅଛି, ଏଇ ଚିହ୍ନରେ କ'ଣ କରିବେ? କ୍ଲିକ୍ କରିବେ। ଏଇ ତିନୋଟି ଡଟ୍ ଜାଗାରେ କ୍ଲିକ୍ କଲେ, ତିନୋଟି ଡଟ୍ ଜାଗାରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଆସିବ, ଯେଉଁଠି ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ। ଏଇ ଜାଗାରେ ପୁଣି କ୍ଲିକ୍ କରିବେ। ତାପରେ ଏମିତି ଆସିବ, କଣ୍ଟିନ୍ୟୁ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର। ତ ବଲାଙ୍ଗୀର ଜିଲ୍ଲାର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଅଛି କେତେ ତାରିଖ ଅଛି? ଆପଣଙ୍କର 3/1/2022 ପର୍ଯ୍ୟନ୍ତ ଅଛି ବଲାଙ୍ଗୀର ଜିଲ୍ଲାର। କେଉଁ ଜାଗାଟା ଏଇଟା? ଏଇଟା ହେଉଛି ଆପଣଙ୍କର ମହରାପଦର, ବଲାଙ୍ଗୀର ଖପ୍ରାଖୋଲ ବ୍ଲକ। ତାପରେ ଅଛି ଆଉ ଗୋଟେ ଅଛି, 2/1 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇଟା ସବୁ 2/1 ପର୍ଯ୍ୟନ୍ତ ଅଛି। ତିନିଟା, ଆଉ ତିନିଟା ଅଛି। ମହରାପଦର ପରେ ଆପଣଙ୍କର ଆସିଲା ପଟିମାଲ, ଲର୍କି ଏବଂ ଅଛି ଏଇଟା ବେହେରେନ୍ ସିଲେଟ୍। ତ ଏଇ ଚାରୋଟି ଗାଁରେ ବାହାରିଛି ଏବଂ ଯେଉଁଟା ଆଗରୁ ବାହାରିଥିଲା, ସେଇ ଡେଟ୍ଟା ସରିଗଲାଣି, 17/12/2021। ତ ଏଇ ଚାରୋଟି ଗାଁର ଯେଉଁମାନେ ଚାହିଁବେ, ଆପ୍ଲାଏ କରିପାରିବେ। ତ ଏଇଟା ବଲାଙ୍ଗୀର ଜିଲ୍ଲାର ହେଲା। ତ ଏମିତି ଆପଣ କ'ଣ କରିବେ? ଆପଣ ଧରନ୍ତୁ ବାଲେଶ୍ୱର, ବାଲେଶ୍ୱରକୁ ଆପଣ ବାଲେଶ୍ୱର ବିଷୟରେ ଜାଣିବାର ଅଛି। ତ ବାଲେଶ୍ୱର ଜାଗାରେ କ୍ଲିକ୍ କଲେ, ବାଲେଶ୍ୱରରେ କ୍ଲିକ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ବାଲେଶ୍ୱରରେ ଅଛି 27/12 ପର୍ଯ୍ୟନ୍ତ ଏଇଟା ଅଛି। ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଇଟା ଦେଖି ନିଅନ୍ତୁ, ଡିସେମ୍ବର 27 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଇ ଗୋଟିଏ ଜାଗା ଖାଲି ବାଲେଶ୍ୱର ଜାଗାରେ ଉଥୁଲି ଯେଉଁଟା ଲେଖା ହେଇଛି, ଏଇ ଗୋଟିଏ ଜାଗା ଖାଲି ଅଛି। ବାକି ସାର୍ ସବୁ ଡେଟ୍ଟା ସରିଗଲାଣି। 3/12, 11/11 ପର୍ଯ୍ୟନ୍ତ ଥିଲା। ତ ଏଇ ଗୋଟିଏ କିମ୍ବା ଦୁଇଟା ପ୍ରତି ଜିଲ୍ଲାରେ ବାହାରିଛି ପ୍ରାୟତଃ। ତାପରେ ଆମେ ବରଗଡ଼ରେ ଟିକେ ଦେଖିବା। ବରଗଡ଼ରେ ଦେଖିଲେ, ବରଗଡ଼ରେ 24/12 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଇ ଜାଗା ଏଇଟା 24/12 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। କେଉଁଟା ଅଛି ଆପଣ? ପଥରେଲ। ପଥରେଲଟା 24/12 ଅଛି। ତ ଏଇ ଆପଣ ନିଜ ଡିଷ୍ଟ୍ରିକ୍ଟ ଏଇ ଜାଗାରେ ସର୍ଚ୍ଚ କରିପାରିବେ। ଫାଷ୍ଟ ଅନୁଗୁଳ ଯିବା ଆମେ, ଅନୁଗୁଳ ଦେଖିବା। ଏଠି ଆମେ ସର୍ଚ୍ଚ କଲେ ଏଇଟା ଅନୁଗୁଳ। ଅନୁଗୁଳକୁ ଏଠି ତାପରେ କ'ଣ କରିବେ? ସର୍ଚ୍ଚ ଜାଗାରେ କ୍ଲିକ୍ କରିବେ। ତ ଅନୁଗୁଳରେ 28 ତାରିଖ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, 28/12 ପର୍ଯ୍ୟନ୍ତ ଅଛି। ତ କେଉଁ ଜାଗାରେ ଅଛି, ସେଇଟା ଆପଣ ଜାଣିଯାଆନ୍ତୁ। ଏଇଟା ହେଉଛି ଆପଣଙ୍କ ବିଡ଼ି ସିଂ। ବିଡ଼ି ସିଂରେ 28 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଅନୁଗୁଳ ପରେ ଆପଣଙ୍କର ଆମେ ତ ବାଲେଶ୍ୱର, ବରଗଡ଼ ଦେଖିଲେ। ବରଗଡ଼ ଟିକେ ଦେଖିଦେବା ଆଉ ଥରେ। ଦେଖି ବରଗଡ଼ ତ ଦେଖିନୁ, ବରଗଡ଼ ଟିକେ ଦେଖିବା। ବରଗଡ଼ରେ 24/12 ପର୍ଯ୍ୟନ୍ତ ଅଛି। ପଥରେଲ, ବରଗଡ଼ ଆମେ ଅଲରେଡ଼ି ଦେଖି ସାରିଥିଲେ। ବଲାଙ୍ଗୀର ବି ଦେଖିଲେ। ବୌଦ୍ଧ ଟିକେ ଦେଖିବା। ତ ବୌଦ୍ଧର ଦେଖନ୍ତୁ, ବୌଦ୍ଧରେ ନାହିଁ। 21/10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ବୌଦ୍ଧରେ ଏବେ ରିସେଣ୍ଟଲି ବାହାରି ନାହିଁ ବୌଦ୍ଧ।
ତାପରେ ବୌଦ୍ଧ ପରେ ଆସିଗଲା କଟକ। କଟକ ଦେଖିବା, କଟକରେ 22 ତାରିଖ ପର୍ଯ୍ୟନ୍ତ ଅଛି, 22/12 ପର୍ଯ୍ୟନ୍ତ ଅଛି। ଆଜି ତ 20 ତାରିଖ, ତ ଆଉ 2 ଦିନ ଆପଣ ଆରାମସେ ଯେଉଁମାନେ ପକାଇ ନାହାନ୍ତି ପକାଇ ପାରିବେ। ଯେନ୍ଟାକି ବେଣ୍ଟାକର, ତାପରେ ଆପଣ ବାମ୍ବୁରି, ଦାମୋଦରପୁର, ତାପରେ ଅଛି ଦହିଗାଁ, ଏଇସବୁ ଅଛି ଆପଣଙ୍କର। ଆଉ ବି ଅଛି ଜାହାରକଟା, ନହରାପଡ଼ା, ଏତେ ପର୍ଯ୍ୟନ୍ତ କଟକର ପକାଇ ପାରିବେ ଯେଉଁମାନେ ପକାଇ ନାହାନ୍ତି। ତାପରେ କଟକ ପରେ ଆସିଲା ଆପଣଙ୍କର, କଟକ ପରେ ଆସୁଛି, କଟକ ପରେ ଦେଓଗଡ଼ ଆସିବ। ଦେଓଗଡ଼ ଦେଖିବା, ଦେଓଗଡ଼ରେ ବାହାରିଛି କି ନାହିଁ। ଦେଓଗଡ଼ରେ ଆଉ ନାହିଁ, ମାନେ ଡେଟ୍ଟା ସରିଯାଇଛି। ଦେଓଗଡ଼, ଢେଙ୍କାନାଳ, ଢେଙ୍କାନାଳରେ 20/12 ପର୍ଯ୍ୟନ୍ତ ଅଛି, ଆଜି ଲାଷ୍ଟ ଡେଟ୍ ଥିଲା ଢେଙ୍କାନାଳ। ତାପରେ ଗଜପତି ଦେଖିବା, ଗଜପତିରେ ବି ନାହିଁ, 15/12 ପର୍ଯ୍ୟନ୍ତ ଥିଲା। ଗଞ୍ଜାମ, ଗଞ୍ଜାମରେ ଅଛି 3/1 ପର୍ଯ୍ୟନ୍ତ ଅଛି। ବହୁତ ସାରା ଜାଗାରେ ଅଛି 3/1 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଆପଣଙ୍କର ଆଉ ଗୋଟେ 23/12 ପର୍ଯ୍ୟନ୍ତ ମଧ୍ୟ ଅଛି। ଗଞ୍ଜାମରେ ବହୁତ ସାରା ଜାଗାରେ ଅଛି, ଯେମିତିକି ଆପଣ ଲାଙ୍ଗେ, ଲଙ୍ଗଲେଶ୍ୱର, ମଠସାହି, ପଥରା, ଆପଣଙ୍କର ଭାକୁଟିଡିହା, ଭାଗଲପୁର, ବାଗଲପୁର, ଧୁବାସାହି, ବରାସରା, ଏଇସବୁ ଅଛି। ତୁଳସୀପୁର, ଜି ମଥୁରା, ଏସବୁ ଜାଗାରେ ଆପଣ ପକାଇ ପାରିବେ ଗଞ୍ଜାମରେ। ଆଉ ନେକ୍ସଟ ପେଜରେ ମଧ୍ୟ ଥିବ, ସେଇଟା ଆପଣ ନିଜେ ଦେଖିବେ। ତାପରେ ଆସିଲା ଜଗତସିଂହପୁର। ତ ଜଗତସିଂହପୁରରେ ମଧ୍ୟ 3/1 ପର୍ଯ୍ୟନ୍ତ ଅଛି, 30/12 ପର୍ଯ୍ୟନ୍ତ ମଧ୍ୟ ଅଛି, ବହୁତ ସାରା ଜାଗାରେ ଅଛି। ଆପଣଙ୍କର ଏଇ ପେଜ୍ରେ ଯାହା ଦେଖୁଛନ୍ତି ସେ ସବୁ ହିଁ ପକାଇ ପାରିବେ। ଆଉ କେତେଟା ଜାଗାରେ 28/12 ପର୍ଯ୍ୟନ୍ତ ଅଛି, ନେକ୍ସଟ ପେଜ୍ରେ ମଧ୍ୟ ଅଛି, ଆପଣ ନିଜେ ସେଇଟା ସର୍ଚ୍ଚ କରିବେ। ଏଇ ପେଜ୍ରେ ଖାଲି ମୁଁ କହୁଛି ଆପଣଙ୍କର ଅଲିକଣ୍ଟା, ଓଷାକୋନା, ଗରମ୍ବି, ବଡ଼ଗାଁ, ମଲ୍ଲିକପୁର, ଭୁଷୁଣୀ, ଦେବଗ୍ରାମ, କରମଙ୍ଗା, ଏସବୁ ଅଛି। ନେକ୍ସଟ ପେଜ୍ରେ ଆପଣ ନିଜେ ସର୍ଚ୍ଚ କରିବେ। ତ ଆପଣ ଜାଣିଲେ ଯେ ଜଗତସିଂହପୁରରେ ମଧ୍ୟ ବହୁତ ଜାଗାରେ ବାହାରିଛି। ଜଗତସିଂହପୁର ଆସିଲା ଯାଜପୁର। ଯାଜପୁର ଦେଖିବା, ଯାଜପୁରରେ ନାହିଁ, ଡେଟ୍ ସରିଗଲାଣି। ତାପରେ ଝାରସୁଗୁଡ଼ା, ଝାରସୁଗୁଡ଼ା ଦେଖିବା, ଝାରସୁଗୁଡ଼ାରେ ମଧ୍ୟ ନାହିଁ, ଅଲରେଡ଼ି ସରିଯାଇଛି। କଳାହାଣ୍ଡି, କଳାହାଣ୍ଡିରେ 23/12 ପର୍ଯ୍ୟନ୍ତ ଅଛି, ମାନେ ଆଉ 3 ଦିନ ପକାଇ ପାରିବେ। ଆପଣଙ୍କର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଯେଉଁଟା ଅଛି, କୁମାରପଡ଼ା, ରାଜେନ୍ଦରପୁର, ତାପରେ ଛତ୍ରପୁର, ମସ୍କାଗୁଡ଼ା, ଗୋଟେନ, ବଲ୍ଲଭ ବଲ୍ଲଭ ବଳଭଦ୍ରପୁର, ଏଇସବୁ ପକାଇ ପାରିବେ। ବଳଭଦ୍ରପୁର, ବଳଭଦ୍ରପୁର, ତାପରେ ଆପଣଙ୍କର ଅଛି ଏସବୁ ପକାଇ ପାରିବେ, ବଳଭଦ୍ରପୁର ପର୍ଯ୍ୟନ୍ତ ପକାଇ ପାରିବେ। କଳାହାଣ୍ଡି ପରେ ଆସିଲା କନ୍ଧମାଳ। କନ୍ଧମାଳରେ ଆପଣଙ୍କର ଅଛି 1/1 ପର୍ଯ୍ୟନ୍ତ ଅଛି ମାଝି ସାହି। ତାପରେ 25/12 ପର୍ଯ୍ୟନ୍ତ ଅଛି ଆପଣଙ୍କର ତିନିଟା ଗାଁ, ଡିଙ୍ଗିରି ଗାଁ, ତାପରେ ଅଛି ଆପଣଙ୍କର ସାଇଟିନିଙ୍ଗା, ସାଇଟିନିଗିଆ ନା କ'ଣ, ଏଇଟା ସବୁ ଅଛି। କନ୍ଧମାଳ ପରେ ଆସୁଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ନାହିଁ, ଡେଟ୍ ସରିଯାଇଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ା, କେନ୍ଦୁଝର, କେନ୍ଦୁଝର ଦେଖିବା, କେନ୍ଦୁଝର କ'ଣ ହେଉଛି। କେନ୍ଦୁଝର ମଧ୍ୟ ନାହିଁ, ଡେଟ୍ ସରିଛି। ଖୋର୍ଦ୍ଧା, ଖୋର୍ଦ୍ଧା ଅଛି 23/12 ପର୍ଯ୍ୟନ୍ତ ଅଛି, ତିନିଟା ଜାଗାରେ ଅଛି, ଆପଣ ପକାଇ ପାରିବେ। ମାଝିହରା, ମଠସାହି, ନର୍ଦା, ଏ ତିନିଟା ଜାଗାରେ ଆପଣ ପକାଇ ପାରିବେ। କୋରାପୁଟ, କୋରାପୁଟର ଡେଟ୍ ସରିଯାଇଛି। ମାଲକାନଗିରି ଦେଖିଦେବା ଟିକେ। ମାଲକାନଗିରି 31/12 ପର୍ଯ୍ୟନ୍ତ ଅଛି, 28/12 ପର୍ଯ୍ୟନ୍ତ ଅଛି। ଆପଣଙ୍କର ପଟେରୁ, କଟାଗୁଡ଼ା, ଡୋରକାଝଡ଼ି, ତାପରେ ସଲପାପଦର, କଡ଼ମଗୁଡ଼ା, ମୁଣ୍ଡାଗୁଡ଼ା, ହାତପଡ଼ା, ଏସବୁ ଆପଣ ପକାଇ ପାରିବେ ମାଲକାନଗିରିର। ମୟୂରଭଞ୍ଜ ଟିକେ ଦେଖିଦେବା। ମୟୂରଭଞ୍ଜ ଗୋଟିଏ ଜାଗାରେ ଖାଲି ପକାଇ ପାରିବେ, କେନ୍ଦୁଆ, ବାକି ସବୁ ସରିଯାଇଛି। ମୟୂରଭଞ୍ଜ ପରେ ଆସିଲା ନବରଙ୍ଗପୁର ବି ନାହିଁ। ନୟାଗଡ଼, ନୟାଗଡ଼ ଅଛି, 31/12 ପର୍ଯ୍ୟନ୍ତ ଅଛି। ଆପଣଙ୍କର ଦୁଇଟା ଜାଗା ଅଛି, ଗୋଟେ ହେଲା ରଥଖଣ୍ଡି ଆଉ ଗୋଟେ ହେଲା କଲପାଙ୍ଗି, ଏଇ ଜାଗାରେ ପକାନ୍ତୁ। ନୂଆପଡ଼ା ଟିକେ ଦେଖିଦେବା। ନୂଆପଡ଼ାରେ ମଧ୍ୟ 31/12 ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ନୂଆପଡ଼ା ଦେଖିବା। ନୂଆପଡ଼ା 30/12, 28/12 ପର୍ଯ୍ୟନ୍ତ ଅଛି। ଚାରିଟା ଗାଁରେ ଅଛି, ଲାଞ୍ଜି, ସିଲାଟି, ପାଟପାଣି, ସିଙ୍ଗାରୀ, ଏସବୁ ଗାଁରେ ଅଛି। ରେଙ୍ଗ ହରିଜନପଡ଼ା, ଏସବୁ ଜାଗାରେ ଅଛି, ଆପଣ ପକାନ୍ତୁ। ପୁରୀ ଦେଖିବା। ପୁରୀ ନାହିଁ, ସରିଯାଇଛି ଡେଟ୍। ତାପରେ ଦେଖିବା ରାୟଗଡ଼ା। ରାୟଗଡ଼ାଟା 21/12 ପର୍ଯ୍ୟନ୍ତ ଅଛି। ପୁଟାସିଂ, କୁରୁଡ଼ି, ସନ୍ନ୍ୟାସୀପୁର, 21/12 ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଅଛି, ଯିଏ ପକାଇବେ ପକାଇବେ। ସମ୍ବଲପୁର ଦେଖିବା। ସମ୍ବଲପୁରରେ ନାହିଁ, ଡେଟ୍ ସରିଯାଇଛି। ସୋନପୁର 27/12 ପର୍ଯ୍ୟନ୍ତ ଅଛି। ସୋନପୁରରେ ଆଉ ଦୁଇଟା ଜାଗା ଖାଲି ଅଛି ଆପଣଙ୍କ, ମରୁଡ଼ୁଗୁଚ୍ଛା, ନୂଆମୁଣ୍ଡା। ଆଉ ସୁନ୍ଦରଗଡ଼ ଦେଖିବା ଲାଷ୍ଟ। ସୁନ୍ଦରଗଡ଼ ଅଛି ଆପଣ 30/12 ପର୍ଯ୍ୟନ୍ତ ଅଛି, 24/12 ପର୍ଯ୍ୟନ୍ତ ଅଛି, 21/12 ପର୍ଯ୍ୟନ୍ତ ଅଛି। ତ ଆପଣ ଜୋରଢିପା ଆଉ ଶାଗଜୋରିପରା, ସେକ୍ଟର 17, ଝୁପୁଡ଼ି, ଏଇସବୁ ଜାଗାରେ ଅଛି। ତ ନିହାତି ଭାବେ ପକାନ୍ତୁ। ତ କେମିତି ପକାଇବେ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ବତାଉଛି, ଆପ୍ଲାଏ ଯେଉଁ ଦେଖାଯାଉଛି, ଏଇ ଜାଗାରେ ଆପ୍ଲାଏ କଲେ ଆପଣ କ'ଣ କରିବେ? ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲାଏ କରିବେ।